ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଏହାକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନରୁ ନୂଆ ପାଞ୍ଜି ପ୍ରଚଳନ ହୁଏ। ତୁଳସୀ ଚଉରା ଉପରେ ଚାଞ୍ଚେରା ବାନ୍ଧି ଠେକେରେ ପାଣି ଭରି ଜଳ ଅର୍ପଣ କରାଯାଏ। ଛେନା, କ୍ଷୀର, ଗୁଡ଼ ଆଦି ମିଶ୍ରଣରେ ପ୍ରସ୍ତୁତ ପଣା ଠାକୁରଙ୍କୁ ଲାଗି କରାଯାଏ। ଆଜିଠୁ ରାସ୍ତା କଡ଼ରେ ପଥିକଙ୍କ ପାଇଁ ଖୋଲେ ଜଳଛତ୍ର। ଆଜି ମହାବୀର ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଶ୍ରୀ ହନୁମାନଙ୍କ ନାମ ଜପ, ଚାଳିଶା ପାଠ କଲେ ସକଳ ବ୍ୟାଧିରୁ ମୁକ୍ତି ମିଳେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ସକାଳ ଧୂପ ନୀତି ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ କରାଯାଏ। ପରେ ମୁକ୍ତିମଣ୍ଡପ ତଳେ ଥିବା ବିମାନରେ ବସାଇ ବିଜେ କରାଯାଏ। ବିମାନ ବଡ଼ୁ ସେବକ ଜଗନ୍ନାଥ ବଲ୍ଲଭ ମଠକୁ ନିଅନ୍ତି। ସବୁ ନୀତିକାନ୍ତି ସରିବା ପରେ ଶ୍ରୀ ହନୁମାନଙ୍କ ବାହୁଡ଼ା ବିଜେ କରି ଦେଉଳକୁ ଅଣାଯାଏ। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଆନନ୍ଦ ଉଲ୍ଲାସର ଦିନ। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁରୀରେ କେମିତି ଦେଖୁଛନ୍ତି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ କିଭଳି ପାଳନ କରାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ପ୍ରଥମେ ତ ମୁଁ ନିହାତି ପକ୍ଷେ ଆଜି ଉତ୍କଳୀୟ ନବବର୍ଷର ଅଭିନନ୍ଦନ ଆପଣଙ୍କୁ ଜଣାଇବି ଏବଂ ଆମେ ବର୍ତ୍ତମାନ ବାରବାଟୀ ଜାଗାରେ ଅଛୁ, କାରଣ ଶ୍ରୀକ୍ଷେତ୍ର ଏବଂ ଉତ୍କଳୀୟ ପରମ୍ପରାରେ ଜାଗା ଆଖଡ଼ା ସଂସ୍କୃତିର ମହତ୍ତ୍ୱ ବେଶ ରହିଥାଏ ଏବଂ ଶ୍ରୀମନ୍ଦିର ସହିତ ଏଗୁଡ଼ିକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ଏବଂ ମୁଁ ମୋ ସିଧାସଳଖ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ଆପଣ ଦେଖିପାରୁଥିବେ ଇଏ ହେଉଛି ବାରବାଟୀ ଜାଗା ଏବଂ ଏଠାରେ ସମସ୍ତ ଯେଉଁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ରହିଅଛି ଏବଂ ସାହି ଭେଣ୍ଡିଆ ମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଅପେକ୍ଷା ରହିଛି ଯେଉଁ କୁସ୍ତି ବା ମଲ୍ଲଯୋଦ୍ଧା, କାରଣ ଆଜିଠାରୁ ହିଁ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ହିଁ ମଲ୍ଲଯୋଦ୍ଧାର ଆରମ୍ଭ କରିଥାନ୍ତି। ଏବଂ ବିଶେଷତଃ ଆପଣ ଦେଖିପାରୁଥିବେ ଯେ ମଲ୍ଲଯୋଦ୍ଧା ପାଇଁ ଯେଉଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଫଗୁ ପକାଯାଉଛି ଏବଂ ବିଶେଷତଃ ସବୁ ଜିନିଷ ଆଜିଠାରୁ ହିଁ ନୂଆ କରି ଆରମ୍ଭ କରାଯାଇଥାଏ। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଦିନର କ'ଣ ବିଶେଷ ମହତ୍ତ୍ୱ ରହିଥାଏ ଏବଂ ଜାଗା ଆଖଡ଼ା ସଂସ୍କୃତିର କ'ଣ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ?
ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭାବରେ ଆମେ ତାକୁ ଜାଣିଥାଉ ବା ହନୁମାନ ଜୟନ୍ତୀ ଭାବରେ ଜାଣିଥାଉ। ଆଜି ମେଷ ସଂକ୍ରାନ୍ତି। ଆଜିର ଦିନରେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେହେତୁ ମହାବୀରଙ୍କ ଜନ୍ମ ଉତ୍ସବ। ଆକ୍ଚୁଆଲି ମହାବୀର ଜୟନ୍ତୀ କିଛି ନଥାଏ ଆଜ୍ଞା, ଯେହେତୁ ମହାବୀର ଆଜ୍ଞା ଅମର, ଚିର ଚିର ସବୁଜ, ଚିର ଅମର ସିଏ, ତେଣୁକରି ମହାବୀର ଜନ୍ମ ଆଜି। ତ ଏଇ ମହାବୀର ଜନ୍ମରେ ଆମ ଜାଗା ଆଖଡ଼ା ସହିତ ଯେମିତି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଜାଗା ଆଖଡ଼ା ମଠ ଗୁରୁଜ ଟୁଙ୍ଗିର ସୃଷ୍ଟି, ସେଇ ପ୍ରାଚୀନ ଅମଳରୁ ହଜାର ହଜାର ବର୍ଷ ତଳରୁ ଆଜି ପର୍ଯ୍ୟନ୍ତ ଜାଗା ଆଖଡ଼ାରେ କୁସ୍ତି ଘର ଥାଏ। ଆମର ପୁରୀ ସହରରେ ଯେତେ ସବୁ ଜାଗା ଆଖଡ଼ା ଅଛି ସେସବୁ ଗୋଟେ ମାଟି କୁସ୍ତି ଘର ଗୋଟେ ଗୋଟେ ଥାଏ। କାରଣ ଆଗ ଗଦି କୁସ୍ତି ପୂର୍ବରୁ ମାଟି କୁସ୍ତି ହେଉଥିଲା। ମାଟି କୁସ୍ତିଟା ଦେହରେ ମାଟି ଲାଗିକିରି ଏଇଟା ବହୁତ ଦେହକୁ ଭଲ ଲାଗେ। ଆଉ ଦେଖିବା ଆଜ୍ଞା, ଗୋଟେ କୁସ୍ତି ଘର ପାଖରେ ଗୋଟେ ନିମ୍ବ ଗଛ ଆଜ୍ଞା ଅଛି। ବର୍ଷ ସାରା ନିମ୍ବ ପତ୍ର ତା ଦେହରୁ ପଡ଼ୁଥାଏ ଆଜ୍ଞା। ସେ ନିମ୍ବ ପତ୍ର ଆଉ ମାଟିର ମିଶ୍ରଣ ଆଉ ତା ଦେହରେ ଫଗୁ ଆଉ ରାଶି ତେଲର ମିଶ୍ରଣରେ ଏ ମାଟି ବହୁତ ଦେହ ପାଇଁ ବହୁତ ଉପଯୋଗୀ ହେଇଥାଏ। ଯେତେ ସବୁ ଆମର ଜୁଆନ ପିଲା ଅଛନ୍ତି, ଛୋଟ ପିଲାଠୁ ନେଇକରି ବଡ଼ ବୟସ୍କ ପର୍ଯ୍ୟନ୍ତ, ସେମାନେ ଯେମିତି ହେଲେ ଆଜି ଖେଳ ଜାଗାକୁ ଓହ୍ଲାନ୍ତି। ଓହ୍ଲେଇକିରି ଖେଳ ଜାଗା ମାଟି ଟିକେ ଦେହରେ ସ୍ପର୍ଶ କରିଥାନ୍ତି, ଯଦ୍ୱାରା ସେମାନଙ୍କର ଶରୀର ସୁସ୍ଥ ରହିଥାଏ ମହାବୀରଙ୍କ ଆଜ୍ଞାରେ।
ନିହାତି ପକ୍ଷେ ନୂଆ ପରମ୍ପରା ଯେଉଁ ସୃଷ୍ଟି ହୋଇଥାଏ ଏବଂ ଏହି ପରମ୍ପରା ଅନୁସାରେ ଆଜି ଦିବସରେ ସମସ୍ତେ ଏଇ ମାଟି କୁସ୍ତିରେ କରିଥାନ୍ତି। ଏବଂ ଏପଟେ ମଧ୍ୟ ଆପଣଙ୍କୁ ଦେଖେଇବି ଯେଉଁ ବୃନ୍ଦାବତୀଙ୍କ ନିକଟରେ ଠେକା, ସ୍ୱତନ୍ତ୍ର ଯେଉଁ ଠେକା ରହିଛି, କାରଣ ଉତ୍କଳୀୟ ପରମ୍ପରାରେ ଆଜି ଦିବସରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପାଣିର ଠେକା ଲଗାଯାଇଥାଏ ଏବଂ ଏହାକୁ ମଧ୍ୟ ଗୋଟେ ପରମ୍ପରା ହିସାବରେ ବର୍ତ୍ତମାନ ନିଆଯାଇଥାଏ। ଅନ୍ୟପକ୍ଷରେ ଜାଗା ସଂସ୍କୃତିର ମଧ୍ୟ ନିହାତି ପକ୍ଷେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଯେହେତୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତେଣୁ ବୀରବାଦ୍ୟ ମୃଦଙ୍ଗ ଯେଉଁ ରହିଛି ସେ ମୃଦଙ୍ଗ ବାଜିବା ସହିତ ଆପଣ ଦେଖିପାରୁଥିବେ ଯେ ଭାଙ୍ଗ, ଯେହେତୁ ଶ୍ରୀକ୍ଷେତ୍ର ପୁରୀ, ତେଣୁ ଶ୍ରୀକ୍ଷେତ୍ର ପୁରୀରେ ନିଆରା ଭାବେ ଭାଙ୍ଗର ବେଶ ରହିଥାଏ, ତେଣୁ ଭାଙ୍ଗ ପଣା ପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ କ'ଣ ଚାଲିଛି ଆଜି? ଆଜି କ'ଣ ବିଶେଷ ଯେଉଁଥିପାଇଁ କି
ପଣା ସଂକ୍ରାନ୍ତି? ଆଉ ଆଜି ଆମ ଓଡ଼ିଆଙ୍କର ହେଲା ନୂଆ ନବବର୍ଷ, ଆଉ ଓଡ଼ିଆମାନଙ୍କ ନବବର୍ଷ ଆଜି। ଆଉ ଆଜି ଓଡ଼ିଶାରେ ଆମର ସବୁ ଗୋଟେ ମହାବୀର ଜନ୍ମ ଆନନ୍ଦ ଦିନ। ପୁଣି ଆଜ୍ଞା ବଞ୍ଚିଥିଲେ ବର୍ଷେ, ଆଉ ମହାବୀର ଜନ୍ମ ଆଜି ଆନନ୍ଦରେ ଆମର ଜାଗାରେ ହୁଏ, ବେଲପଣା ହୁଏ, ଭାଙ୍ଗ ହୁଏ, ସରବତ ହୁଏ, ସବୁ ପଣା ହୁଏ, ଭୋଗରାଗ ହୁଏ, ଛତୁଆ ହୁଏ।
ଆନନ୍ଦରେ ପାଳନ କରୁଛନ୍ତି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି ଆଜି ଆଜ୍ଞା।
ଆଜ୍ଞା, କ'ଣ ଚାଲିଛି ଏସବୁ?
ଭାଙ୍ଗ ହେଉଛି।
ଆଚ୍ଛା, କ'ଣ ପାଇଁ?
ଆଜି ସଦାବେଳେ ଭାଙ୍ଗ ହୁଏ, କିନ୍ତୁ ଆଜି ପଣା ସଂକ୍ରାନ୍ତି ତ ସବୁ ପ୍ରକାର ଭାଙ୍ଗ ସରବତ ସବୁ ହୁଏ।
ନିହାତି ପକ୍ଷେ ଆଜି ବିଶେଷ ଦିବସ, ତେଣୁ ଆଜି ମଧ୍ୟ ସ୍ୱତନ୍ତ୍ର ଭାବେ ଆନନ୍ଦ ଉତ୍ସାହର ସହିତ ସେମାନେ ପାଳନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ସଂସ୍କୃତି ସହିତ ଜଡ଼ିତ ରହିଥାଏ ଜାଗା ଆଖଡ଼ା ସଂସ୍କୃତି, ତେଣୁ ଜାଗା ଆଖଡ଼ା ସଂସ୍କୃତି ମାନଙ୍କରେ ବେଶ ଉତ୍ସାହ ଉଦ୍ଦୀପନା ସହିତ ଆଜି ଉତ୍କଳୀୟ ନବବର୍ଷକୁ ପାଳନ କରୁଥିବା ଆପଣ ପରିଲକ୍ଷିତ ହୋଇଛି।
ଜାଗା ଆଖଡ଼ାରେ ଏ ଉତ୍କଳୀୟ ନବବର୍ଷକୁ ବେଶ ଧୁମଧାମରେ ପାଳନ କରାଯାଉଛି।
ସମସ୍ତ ଯେଉଁ ଯୁବକମାନେ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।